ମହାନଦୀରେ ଫସିଲେ 17 ଟିକିଆ ହାତୀପଲ। ଭଗିପୁର ଘାଟଠାରେ ଫସିଛନ୍ତି ହାତୀପଲ। ଗତକାଲି ରାତିରେ ମହାନଦୀ ପାର ହେଉଥିବା ଭଗିପୁର ପଠାରେ ଫସି ରହିଛନ୍ତି। ଆଠଗଡ଼ ସୁକାସନ ଜଙ୍ଗଲରେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ଯିବା ପାଇଁ ହାତୀପଲ ମହାନଦୀ ପାର ହେଉଥିଲେ। ହେଲେ ମହାନଦୀ ପାଣିର ସ୍ରୋତ ଅଧିକ ଥିବାରୁ ଫସି ଯାଇଥିଲେ ହାତୀପଲ। ଡମ୍ପଡ଼ା ଚନ୍ଦକା ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି।
ରେଗୁଲାର ରୁଟିନ୍, ଏପଟକୁ ସେପଟକୁ ଯିବେ, ସେପଟୁ ଏପଟକୁ ଆସିବେ। ଆସିବା ଭିତରେ ରାତି ପାଇଯାଇଛି। ତେଣୁ ଅଛନ୍ତି, ପଠାରେ ଅଛନ୍ତି। ସେ ତାଙ୍କର ପୁଣି ସେଫ୍ ଟାଇମ୍ ଦେଖିକି ବାହାରିବେ ଏପଟକୁ। ଆମେ ସଜାଗ ଅଛୁ, ନଜର ରଖୁଛୁ, ତାପରେ କିଛି ଅସୁବିଧା ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର ଅଛନ୍ତି। ପୂର୍ଣ୍ଣଚନ୍ଦ୍ର, ବର୍ତ୍ତମାନ ହାତୀଙ୍କ ଗତିବିଧିକୁ ନଜର ରଖାଯାଇଛି କି? କେଉଁ ସ୍ଥାନରେ ଅଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଇଏ ଗତକାଲି ରାତିରେ ଆଠଗଡ଼ ସୁକାସନ ଜଙ୍ଗଲରୁ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ଫେରୁଥିଲେ ଯୋଉ 18 ଟିକିଆ ହାତୀପଲ, ଏ ସବୁ 17 ଟିକିଆ ହାତୀପଲ ଫେରୁଥିଲେ। ଏ ଆସିବା ପରେ ଆଠଗଡ଼ ପଟୁ ଆସୁଥିଲା ବେଳେ ମହାନଦୀର ଭଗିପୁର ଠାରେ, ବାଙ୍କି ଭଗିପୁର ଠାରେ ମହାନଦୀ ପଠାରେ ସେମାନେ ଫସି ଯାଇଛନ୍ତି। ଏଇଥିପାଇଁ ଫସି ଯାଇଛନ୍ତି, ସେମାନେ ଆଠଗଡ଼ ପଟୁ ଯୋଉ ମହାନଦୀରେ ଯୋଉ ପାଣି ଅଛି, ସେ ପାଣି ପାର ହୋଇ ପଠା ଯୋଉ ଅଛି, ସେ ପଠାରେ ଚଲାବୁଲା କରୁଥିଲେ। କିନ୍ତୁ ଯେତେବେଳେ ମହାନଦୀ ପଠାରୁ ପୁଣି ଭଗିପୁର ପଟେ ଦେଇକି ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ଆସୁଥିବା ବେଳେ ତ ପାଣିର ସ୍ରୋତ ହୁଏତ ବଢିଛି କିମ୍ବା ଯେହେତୁ ସକାଳ ପାଇଯାଇଛି, ଆଉ ହାତୀ ଆସିପାରିନାହାନ୍ତି। ସକାଳ ପାଇଗଲା ପରେ, ଯାହା ବନ ବିଭାଗର ସୂଚନା, ସକାଳ ପାଇଗଲା ପରେ ହାତୀ ଆଉ ମୁଭମେଣ୍ଟ କରନ୍ତି ନାହିଁ, ହାତୀ ଆଉ କୌଣସି ଯାତାୟାତ କରନ୍ତି ନାହିଁ। ତେଣୁ ହାତୀ ପଲ ସେମାନଙ୍କର 70 ଯାକ ହାତୀ ପଲ ସେ ମହାନଦୀ ପଠାରେ ଅଛନ୍ତି। ମହାନଦୀ ପାଣିକି ଆସୁଛନ୍ତି, ମହାନଦୀ ପଠାକୁ ପୁଣି ଫେରୁଛନ୍ତି। କିନ୍ତୁ ଯାହା ଡମ୍ପଡ଼ା ରେଞ୍ଜର ଆମକୁ ସୂଚନା ଦଉଥିଲେ ଯେ ଇଏ ହାତୀଙ୍କର ହଉଛି ଚିରାଚରିତ ପ୍ରଥା, ଇଏ ଆସିବେ, ଇଏ ସନ୍ଧ୍ୟା ହେଲେ ପୁଣି ଆଠଗଡ଼ ସୁକାସନ ଜଙ୍ଗଲକୁ ଫେରି ପାରନ୍ତି କିମ୍ବା ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ଫେରି ପାରନ୍ତି। ସେ କଥା ତାଙ୍କ ଗତିବିଧି ଉପରେ ନଜର ରଖାଯାଇଛି। କିନ୍ତୁ ବର୍ତ୍ତମାନ ସେମାନେ ପଠାରେ ଅଛନ୍ତି ରାଧେଶ୍ୟାମ।
ଓକେ, ବର୍ତ୍ତମାନ ସୁରକ୍ଷିତ ଭାବରେ ଅଛନ୍ତି ତ? ଏବଂ ବର୍ତ୍ତମାନ ଫେରେଇ କେଉଁ ଆଡ଼କୁ ସେମାନଙ୍କର କେଉଁ ଆଡ଼େ ମୁହେଇବେ, ସେ ବାବଦରେ କ'ଣ କରୁଛି ବନ ବିଭାଗ, କ'ଣ କହୁଛି?
ବନ ବିଭାଗ କହୁଛି, ଯେହେତୁ ସେମାନେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ଆସୁଥିଲେ ଏବଂ ସେଇ ଆଡକୁ ମୁହାଁଇଛନ୍ତି ଏବଂ ମହାନଦୀର ପାଣିରେ ମଧ୍ୟ ଆସିକି ପହଞ୍ଚୁଛନ୍ତି, ପାଣିରେ ଆସି ଜଳକ୍ରୀଡା କରିକି ପୁଣି ଫେରୁଛନ୍ତି ପଟାକୁ, ତେଣୁ ସେମାନେ ନିଶ୍ଚିତ ଭାବେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ଫେରିବେ ବୋଲି ଆଶଙ୍କା କରାଯାଏ ଏବଂ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଯଦିଓ ବି ସେମାନେ ରାତିରେ ପୁଣି ପରିବର୍ତ୍ତନ, ସନ୍ଧ୍ୟା ହେଲେ ପୁଣି ପରିବର୍ତ୍ତନ ଗତି କରିବେ, ହୁଏତ ଚନ୍ଦକା ଆଠଗଡ଼ ସୁକାସନ ଜଙ୍ଗଲକୁ ଫେରି ପାରନ୍ତି। କିନ୍ତୁ ଯଥା ସମ୍ଭବ ଯାହା ଆଶା କରାଯାଉଛି, ସେମାନେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ସନ୍ଧ୍ୟା ହେଲେ ଫେରିବେ। ତେଣୁ ଏବଂ ବନ ବିଭାଗର ଗତିବିଧି ଉପରେ ନଜର ରଖାଯାଇଛି। ଇଏ ଭଗିପୁର ଆଉ ପାଥପୁର ହଉଛି, ଇଏ ହଉଛି ହାତୀ ଚଳାଚଳର ପ୍ରଥା। ଆଠଗଡ଼ ସୁକାସନ ଜଙ୍ଗଲରୁ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ଇଏ ହଉଛି ହାତୀ ଗତିପଥ ରାସ୍ତା। ଏ ରାସ୍ତାରେ ହାତୀ ଚଳାଚଳ କରନ୍ତି। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ରହିଥିଲେ।